ନିଜ ନାଁ କହିବ, ଘର କୋଉଠି, ବାପା ମା କଣ କରନ୍ତି ଏବଂ କୋଉ ପୋଷ୍ଟ ଆଜି ପାଇଛ ସେ ବିଷୟରେ।
ମୋ ନାଁ ଅଂଶୁମାନ ତ୍ରିପାଠୀ, ମୁଁ ପୁରୀରୁ ବିଲଙ୍ଗ କରେ। ମାମା ମୋର ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, ଯିଏକି ଏଲ୍ଆଇସିରେ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡଭାଇସର ଅଛନ୍ତି। ତ ଆଜିକା ଡେଟ୍ରେ ମୁଁ 2022ରେ ଜୁନ୍ 14 ବ୍ୟାଚ୍ରେ ଜଏନ୍ କରିଥିଲି। ଆଜିକୁ ଦେଢ଼ ବର୍ଷ 2 ବର୍ଷ ପରେ ଆଜି ଇଣ୍ଡିଆନ୍ ନେଭିରେ ମୋର ସିଲେକ୍ସନ୍ ହେଇଛି। ତ ଏଥିପାଇଁ ମୁଁ ସାମନ୍ତରା ଏକାଡେମୀକୁ thank you କହୁଛି। ତ କିଛି ନାହିଁ, ଆପଣ ବି ଆସନ୍ତୁ, ଆପଣ ବି ଏଫର୍ଟ ଦିଅନ୍ତୁ। ଇଣ୍ଡିଆନ୍ ନେଭି କ'ଣ, ସିଡିଏସ୍, ଏନଡିଏ ସବୁ କିଛି ପାଇଁ ପ୍ରିପେୟାର ହୁଅନ୍ତୁ। ତ ଆପଣଙ୍କର ଯେମିତି ହେଲେ କଣ୍ଟିନ୍ୟୁସ୍ ଏଫର୍ଟ ଦେଲେ କିଛି ନା କିଛି କ୍ଲିୟର ହବ ଯେମିତି ହେଲେ।
ତ ଅଂଶୁମାନ, ପୁରୀରୁ ଆସିକି ବ୍ରହ୍ମପୁରରେ ପ୍ରିପାରେସନ କରିବା, ସାମନ୍ତରା ଏକାଡେମୀରେ ପ୍ରିପାରେସନ କରିବା, କୋଉଠୁ ମୋଟିଭ ପାଇଥିଲା ଯେ ମୁଁ ଡିଫେନ୍ସରେ ଯିବି ବୋଲି, କେମିତି ଜାଣିଥିଲେ ଏକାଡେମୀ ବିଷୟରେ?
ତ ଏକାଡେମୀ ବିଷୟରେ ତ ଆମର ଏପଟେ ବ୍ରହ୍ମପୁରରେ ସମ୍ପର୍କ ଥିବା ଯୋଉ ଜାଣିଥିଲି। ତ 10th ପରେ, 12th ପରେ ବହୁତ ପିଲାଙ୍କର କୋଉ ଲାଇନରେ ଯିବା ପାଇଁ କିଛି କ୍ଲିୟର ନଥାଏ। ମୋର ବି ସେମିତି କିଛି କ୍ଲିୟର ନଥିଲା 10th ପରେ କି 12th ପରେ କୁଆଡେ ଯିବି। ତ ବଟ୍ ଯେତେବେଳେ ନେଭି କି ଏୟାରଫୋର୍ସ କି ବର୍ଦ୍ଦି ପିନ୍ଧିଥିବା ଲୋକଙ୍କର ଲାଇଫଷ୍ଟାଇଲ ଯେତେବେଳେ ଦେଖେ, କିଛିଟା ଲାଗେ ଯେ ହଁ, ଇଏ ଗୋଟେ ଲାଇଫଷ୍ଟାଇଲ, ଏଥିରେ ଗୋଟେ ରେସପେକ୍ଟ ଅଛି ଆଉ ଏଇ ରେସପେକ୍ଟକୁ କେହି ମ୍ୟାଚ୍ କରିପାରିବେନି। ତ ସେଇଥିରୁ ଗୋଟେ ଇଚ୍ଛା ହେଲା ଯେ ଆଜ୍ଞା ବର୍ଦ୍ଦି ଗୋଟେ ପାଇବାର ଅଛି, ବର୍ଦ୍ଦି ପିନ୍ଧିକି ସେଇ ଲାଇଫଷ୍ଟାଇଲ ବଞ୍ଚିବାର ଅଛି ଆଉ ସେ ରେସପେକ୍ଟ କମେଇବାର ଅଛି, ଯୋଉଟା କି ସାମନ୍ତରା ଏକାଡେମୀର ସାମନ୍ତରା ଏକାଡେମୀ ଥ୍ରୁରୁ ଏଇ ଜିନିଷଟା ଜାଣିବାକୁ ପାଇଲି ଯେ କେତେ ରେସପେକ୍ଟ ମିଳିପାରୁଛି। ଲୋକ ଅଫିସର ରାଙ୍କ ବି ଯାଉଛନ୍ତି, ଲୋକ ଏନଡିଏ ପାଇଁ ଏନଡିଏ ବି ଯାଉଛନ୍ତି, ଲୋକ ସିଡିଏସ୍ ବି ଯାଉଛନ୍ତି। ତ ବହୁତ ଗୁଡ଼ିଏ ଲାଇନ ଅଛି ଡିଫେନ୍ସରେ, ତ ଆପଣ କଣ୍ଟିନ୍ୟୁସ୍ ଟ୍ରାଏ କଲେ ଯାଇପାରିବେ। ତ ବର୍ଦ୍ଦିର ତାକତ ଅଛି, ସେଇଟା ସମସ୍ତେ ବିଲିଭ କରିବାର ଅଛି, ବଟ୍ ସମସ୍ତେ କରିପାରନ୍ତିନି। ତ ଏମିତି ନୁହଁ ଯେ କେହି କରିପାରିବେନି। ଆପଣ ଆସନ୍ତୁ, ଆପଣ ଟ୍ରାଏ କରନ୍ତୁ, ଯେମିତି ହେଲେ କରିପାରିବେ।
ଅଂଶୁମାନ, ପ୍ରଥମେ ମୋଟିଭ କାହାଠୁ ଦେଇଥିଲା, ମାନେ ଡିଫେନ୍ସ ଯିବା ପାଇଁ କାହାଠୁ ମୋଟିଭେଟେଡ ହେଇଥିଲା?
ତ ମୋଟିଭ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ବି ଡିଫେନ୍ସ ଲାଇନରେ କେହି ବି ଜଣେ ଗୋଟେ ଲୋକ ନାହାନ୍ତି। ତ ମୋଟିଭ ତ ନିଜ ଉପରେ ହିଁ ଆସିଥିଲା, ମୋଟିଭ ନିଜଠୁ ହିଁ ଆସିଥିଲା ଯେ ବର୍ଦ୍ଦି ପାଇବାର ଅଛି, ବର୍ଦ୍ଦିର ଲାଇଫଷ୍ଟାଇଲ ବଞ୍ଚିବାର ଅଛି। ତ ମୋଟିଭ ନିଜେ ନିଜେ ହିଁ କ୍ରିଏଟ କରିଥିଲି ଆଉ ସାମନ୍ତରା ଏକାଡେମୀକୁ ଟ୍ରଷ୍ଟ କରିକି ମୁଁ ଆସିଥିଲି 2 ବର୍ଷ ତଳେ। ତ ସାମନ୍ତରା ଏକାଡେମୀ ତା ଜାଗାରେ ଯେତିକି ଏଫର୍ଟ ଦବା କଥା ସେତିକି ଦେଲେ, ପିଲା ବି ସେତିକି ଏଫର୍ଟ ଦେଲେ ତ ପିଲା ବି ପାଇବ, ସାମନ୍ତରା ଏକାଡେମୀର ସକ୍ସେସ ବି ହବ। ତ ପିଲା ଓଭରଅଲ କହିବାକୁ ଗଲେ ସାମନ୍ତରା ଏକାଡେମୀ ଗୋଟେ ପିଲା ପାଇଁ ଡିଫେନ୍ସ ଲାଇନରେ ଭର୍ତ୍ତି ହେବା ପାଇଁ ବହୁତ କିଛି ସାହାଯ୍ୟ କରେ।
କିନ୍ତୁ ବର୍ଦ୍ଦି ପାଇବାର ଗୋଟେ ନିଶା ଥିଲା, ସେ ନିଶାଟା ଯେତେବେଳେ ପାରିବା ପାଇଁ 2 ବର୍ଷରୁ ଦେଢ ବର୍ଷ ଲାଗିଥିଲା, କିଛି କଟିଥିଲେ, କଟିଲା ପରେ ମୋଟିଭ କେମିତି ନବ ଯେ ମୁଁ ଆଉଥରେ ପାଇବି, କିଛି ପଢିବି ଆଗକୁ, କେମିତି କଣ ଚାଲିଥିଲା?
କଟିଥିଲି ତ ଆକ୍ଚୁଆଲି କହିବାକୁ ଗଲେ ଜର୍ଣ୍ଣି ମୁଁ ଆରମ୍ଭ କରିଥିଲି ଏନଡିଏ ପାଇଁ। ତ ଏନଡିଏରେ ମୋର ଏଜ୍ ଲିମିଟ ନଥିଲା, ତ ଗୋଟିଏ ଚାନ୍ସ ଥିଲା। କରୋନା ପରେ ପରେ ଯେହେତୁ କରୋନା ଇମିଡିଏଟଲି ଖୋଲିବା ପରେ ଆସିଥିଲି, ତ ପ୍ରିପାରେସନ ବି ପୁରା ହେଇପାରିନଥିଲା। 40% କୋର୍ସ କମ୍ପ୍ଲିଟରେ ଯାଇକି ଏନଡିଏ ଏକ୍ଜାମ ଦେଇଥିଲି। ତ ସେମିତି କିଛି ଚାନ୍ସ ନଥିଲା, ଜଣା ବି ପଡିଯାଉଥିଲା ଯେ ଏନଡିଏ ନ ହେଇପାରେ, କିନ୍ତୁ ଦବାର ଥିଲା, ଜାଣିବାର ଥିଲା ଏକ୍ଜାମ କେମିତି ହୁଏ। ତ ଏନଡିଏ ପ୍ରଥମେ ଏକ୍ଜାମ ଦେବା ପରେ ଜଣା ପଡିଲା ଯେ ବହୁତ ଗୁଡ଼ିଏ ଲାଇନ ଅଛି। ଦେନ୍ ଇଣ୍ଡିଆନ ନେଭି ଏସଏସଆର, ଅଗ୍ନିବୀର ସ୍କିମ୍ ବି ଆସିଲା 2022ରେ। ତ ଅଗ୍ନିବୀର ସ୍କିମରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଲା, ଯୋଉଟା କି ମୁଁ ସର୍ବପ୍ରଥମେ ଇଣ୍ଡିଆନ ନେଭି ଏସଏସଆର ଦେଇଥିଲି, ଯୋଉଟା କି କ୍ଲିୟର ବି ହେଇଥିଲା ଷ୍ଟେଜ 1। ବଟ୍ ଫିଜିକାଲ ଯେତେବେଳେ ଫିଜିକାଲରେ ଟିକେ ଲ୍ୟାକ୍ ହବା ଯୋଗୁଁ ମୋର ଫିଜିକାଲରେ କଟିଗଲି। ତ ପୁଣି ଏଗେନ୍ ରିଷ୍ଟାର୍ଟ କଲି। ମୋର ବହୁତ ଗୁଡ଼ିଏ ସାଙ୍ଗ ସେ ଲାଇନ ଛାଡ଼ିଦେଲେ, କିଏ ବିଟେକ୍ ପାଇଁ ପଳେଇଲା, କିଏ କମ୍ପ୍ୟୁଟର ସାଇନ୍ସ ପାଇଁ ପଳେଇଲା, ତ ଲାଇନ ସୁଇଚ୍ ବି କରିଦେଲେ ବହୁତ ଗୁଡ଼ିଏ ସାଙ୍ଗ। ତ ଆମେ କିଛିଟା ସାଙ୍ଗ, ଦି ତିନି ଜଣ ସାଙ୍ଗ, ଚାରି ପାଞ୍ଚ ଜଣ ସାଙ୍ଗ, ଆମେ ରିସ୍କ ନେବାକୁ ଟ୍ରାଏ କଲୁ। ଆମେ ଡିସାଇଡ କଲୁ ରିସ୍କ ନବୁ, ଆଉ 2 ବର୍ଷ ଦେଢ ବର୍ଷ ଏଇ ଲାଇନରେ ଟ୍ରାଏ କରିବୁ। ତ କଣ୍ଟିନ୍ୟୁସଲି ଟ୍ରାଏ କଲୁ। ଦେନ୍ ସେଇ ଦେବେଶ ସାରଙ୍କର ଗୋଟିଏ ଜିନିଷ, ground regular, class regular, result spectacular, ଏଇ ଜିନିଷ ଟ୍ରାଏ କରି କରି ଏଫର୍ଟ ଦେଇ ଦେଇ ତ ଆଜି ସେକେଣ୍ଡରେ ଯେତେବେଳେ ଇଣ୍ଡିଆନ ନେଭି ଏସଏସଆର ଦେଲି, ତ ଷ୍ଟେଜ 1 ବି କ୍ଲିୟର ହେଲା, ଷ୍ଟେଜ 2 ଫିଜିକାଲ ଫିଟନେସ୍ ବି କ୍ଲିୟର ହେଲା, ମେଡିକାଲ ବି କ୍ଲିୟର ହେଲା। ତ ଆଜି ଡେଟ୍ରେ ମେରିଟରେ ବି ନାଁ ଆସିଛି। ତ ସକ୍ସେସ୍ ହବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ କଣ୍ଟିନ୍ୟୁସଲି ରହିବାର ଅଛି।
ଅଂଶୁମାନ, ଗୋଟେ ସକ୍ସେସ ପିଲାର ଗୋଟେ ଟାଇମ ଟେବୁଲ ଥାଏ, ଯେମିତି ପଢା ହଉ କିମ୍ବା ଲାଇବ୍ରେରୀ ହଉ କିମ୍ବା ତମର ଫିଜିକାଲ ହଉ, ତ କେମିତି କଣ ଟାଇମ ଟେବୁଲ ବନେଇକି ପାଠ?
ତ ଅନେଷ୍ଟଲି ମୋ କଥା କହୁଛି, ପର୍ସନାଲି ମୋ ପଏଣ୍ଟ ଅଫ ଭ୍ୟୁରେ ମୁଁ ଯେତେ ବର୍ଷ ପାଠ ପଢିଲିଣି, ମୋର ସେମିତି ପର୍ଟିକୁଲାର ଟାଇମ ଟେବୁଲ କିଛି ନଥିଲା। ମୁଁ ନିଜ ଅନୁସାରେ ମୁଁ ଯେତିକି ପଢାପଢି କରେ। ତ ସେଟା ମୋର ହଉନଥିଲା ବୋଲି ସମସ୍ତଙ୍କର ଟାଇମ ଟେବୁଲ ରଖିବା ନୁହଁ ବୋଲି ମୁଁ ସେଟା କହୁନି। ସେଟା ମୋ ଉପରେ ମୁଁ ଚଳଚଞ୍ଚଳ ମନ, ଟିକେ ଖେଳିବାକୁ ଇଏ କରେ, ସିଏ କରେ, ଟିକେ ଅଲଗା ଜିନିଷ କରିବାକୁ ବି ଭଲ ପାଏ। ସେଥିପାଇଁ ମୁଁ ସେଇ ଲାଇନରେ ବି ପଳାଏ, ଟିକେ ପଢାପଢି ଯେତିକି କରିବା କଥା କରେ।
ତ ସେମିତି ନୁହେଁ ଯେ, କିନ୍ତୁ time table important, time table important, schedule important। ତ ଆପଣ ସବୁ ସିଡ୍ୟୁଲ ଜାଗାରେ, ସିଡ୍ୟୁଲ ଟାଇମରେ ଯୋଉ ଜିନିଷ କରିବା କଥା କରିବେ। ଖେଳ ବି ହବ, ସାଙ୍ଗସାଥି ବି ହେବେ, ସେ ଗେମ୍ ଅନଲାଇନ, ଅଫଲାଇନ, ପବଜି ବଗେରା ସବୁ କିଛି ବି ହବ, କିଛି ଅସୁବିଧା। ବଟ୍ ଯେତିକି ଆପଣ ସେଡ୍ୟୁଲ ଦେଇଛନ୍ତି, ମନେକର 2 ଘଣ୍ଟା ଆପଣ ଷ୍ଟଡି, 2 ଘଣ୍ଟା ଫିଜିକାଲ, 2 ଘଣ୍ଟା ସେଲ୍ଫ ଷ୍ଟଡି ପାଇଁ ଦେଇଛନ୍ତି, ତ 6 ଘଣ୍ଟା ଆପଣ କମ୍ପ୍ଲିଟ କଲା ପରେ ଆପଣ ଯୋଉ ଜିନିଷ କରିବାକୁ ଚାହିଁବେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯଦି ମିନିମମ୍ ଆପଣ ଦେଇଛନ୍ତି ମୁଁ ଦିନକୁ 8 ଘଣ୍ଟା ହିଁ ପଢିବି, ତ 8 ଘଣ୍ଟା ପଢିଲା ପରେ ବାକି ଯେତେକ ସମୟ ପଡିଲା, ଆପଣ ଯୁଆଡେ ସାଙ୍ଗସାଥି ସହ ବୁଲନ୍ତୁ କି ଖେଳନ୍ତୁ, କିଛି ଅସୁବିଧା ନାହିଁ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଟାଇମ ଟେବୁଲ ଇମ୍ପୋର୍ଟାଣ୍ଟ। ମୋର ନଥିଲା ବୋଲି ଆପଣ କରନ୍ତୁ ବୋଲି ମୁଁ ସେଇଟା କହୁନି। ତ ଆପଣ ଟାଇମ ଟେବୁଲ ଡିସାଇଡ କରନ୍ତୁ, ଏକ୍ଜାମ କଣ୍ଟିନ୍ୟୁସଲି ଦିଅନ୍ତୁ, ଫେଲ ହେବେ, କିଛି ଅସୁବିଧା ନାହିଁ। ତ ଫେଲ ହେଇ ହେଇ ତାପରେ ନିଶ୍ଚିତ ପାଇବେ।
ବାକି ଅଂଶୁମାନ ଆଗକୁ ଗଲା ପରେ କିଏ ଗୋଟେ ଅଫିସର ହେବା ପାଇଁ ଟ୍ରାଏ କରିବ ନା କଣ କରିବ?
ଆଜ୍ଞା, ଅଫିସର ହେବା ପାଇଁ ଟ୍ରାଏ କରିବେ। ଆଗ ମୁଁ ତ କହିବାକୁ ଗଲେ ଫାର୍ଷ୍ଟ ଟାଇମ ପାଇଁ ଯୋଉ ଡିଫେନ୍ସର ଲାଇଫ ଷ୍ଟାଇଲ ବଞ୍ଚିବାକୁ ଚାହୁଁଛି ଯେ କେମିତି ଡିସିପ୍ଲିନ ହୁଏ ଗୋଟେ ପିଲା ଦେହରେ, କେମିତି ଡିସିପ୍ଲିନଟା କ୍ରିଏଟ ହୁଏ। ତ ସେଇ ଡିସିପ୍ଲିନ ଥ୍ରୁରେ ଯଦି ଆଗକୁ ମତେ ଚାନ୍ସ ମିଳେ ଅଫିସର ଲାଇନରେ ଯିବା ପାଇଁ କି ଅଫିସର ପୋଷ୍ଟକୁ ଆଚିଭ କରିବା ପାଇଁ, ତ ନିଶ୍ଚୟ ମୁଁ ଟ୍ରାଏ କରିବି, କିଛି ଅସୁବିଧା ନାହିଁ।